ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତମ କୁମାର ବ୍ଲଗ୍ସକୁ। ତା ପୂର୍ବରୁ ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ଢେର ସାରା ପ୍ୟାର। ଆପଣ ଯେମିତିକି ଦେଖୁଛନ୍ତି, ସକାଳୁ ସକାଳୁ ଫୁଲ ତୋଳା ଚାଲିଛି। ଏ ବାଲିଗଦା ଚାଲିଛି, କାରଣ ବାଲିରେ ଗଛ ଯାହା ଚାରା କରିବାକୁ ଚାହୁଁଛନ୍ତି, ବାଲିରେ ଲଗେଇଲେ ସେଇଟା ବଗିଚାରେ ଲାଗିଯାଏ ତ, ସେଇଥିପାଇଁ ବାଲିଗଦା ଚାଲିଛି। ବାଲିଗଦା ସରିଲା ପରେ ତାକୁ ଟିକେ ଇଟାରେ ବାଡ଼ ଦେଇଦେବା। ବାଡ଼ ଦେଇ ସାରିଲା ପରେ ଯେଉଁ ଗଛ ଅଛି, ତାକୁ ଯେଉଁ ଡାଳ ଆଣିଛନ୍ତି ଚାରା କରିବେ ବୋଲି, ତାକୁ ଲଗେଇଦେଲେ ସେ ବଗିଚାରେ ଲାଗିଯିବ। ଏବେ ଗଛ ଲଗା ସରିଲା। ଏବେ କାମ ସରିଲା ପରେ ଯିବା ଗାଧେଇବା, ଗାଧେଇକି ଠାକୁର ପୂଜା କରିବା। ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିବି। ଦେଖନ୍ତୁ କେମିତି ଠାକୁର ପୂଜା କରୁଛି। କେତେ ସାରା ଜହ୍ନି ହେଇଛି ଆମ ବାଇରେ, ଦେଖନ୍ତୁ। ଏହା ସବୁ କାଲିକି ତୋଳା ହେବ, କାଲିକି ହେଇଯାଇଥିବ, କାଲିକି ସବୁ ତୋଳା ହେବ ଜହ୍ନି।
ସବୁ ଯିବ ଛାତ ଉପରକୁ। ଆଉ ଏଠି ଶୋ ଗଛ ଅଛି, ଏଠି ଯିବ ସବୁ ଛାତ ଉପରକୁ। ଚାଲନ୍ତୁ ନେଇକି ଯିବା। ଆହୁରି ଗଛ ଗୁଡ଼ାକ ବହୁତ ଗୁଡ଼ାଏ ଅଛି। ଏତିକିରେ ପୁରା ହାଲିଆ ହେଇଗଲି। ବାମ୍ଫ ବାହାରି ପଡ଼ିଲା ଗଛ। ଆହୁରି ଅଛି ଗଛ। ଏଇ ଗଛ ଗୁଡ଼ା ବି ଆହୁରି ବୁହା ହେବାକୁ ଅଛି। ଏଇ ଚାରିଟା ଗଛରେ ମୋ ବାମ୍ଫ ବାହାରି ପଡ଼ିଲାଣି। ଆହୁରି ଏତ ଗଛ ଯିବ। ଚାଲନ୍ତୁ ନବା ଗୋଟେ ଗୋଟେ। ଆଉ ଏଇ ଗଛଟା ନବା। ଏରା ସବୁ ଶୋ ଗଛ, ବିଭିନ୍ନ ପ୍ରକାର ଶୋ ଗଛ ଆମ ବାଇରେ। ଗୋଟେ ଗୋଟେ ଗଛ ନେଲା ବେଳକୁ ହାଲିଆ ହେଇଯିବ, ସେଥିପାଇଁ ଦି ଦିଟା ନେଇକି ଯିବା ଏକାଥରେ।
ଏଇଟା ଲାଷ୍ଟ, ଏଇଟା ନେଇଗଲେ ଉପରେ ସଜା ହେବ।
ଏବେ ହେଲା। ଆମର ଗଛ ଟେକା ସରିଗଲା ଛାତ ଉପରକୁ। ଦେଖନ୍ତୁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଏଥିରେ ଭାତ, ଡାଲି ଆଉ ଇଏ ହେଲା ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି, ଆଉ ମାଛ ଭଜା।
ବଢ଼ା ହେଇଗଲା ଭାତ, ଏବେ ଖାଇବା ଷ୍ଟାର୍ଟ କରିବା। ଦେଖା ହେବା। Thank you.